Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଆପଣମାନେ ଭିଡ୍ ଆଇକ୍ୟୁ ସାହାଯ୍ୟରେ ଆପଣମାନଙ୍କର ଭିଡ଼ିଓକୁ କେମିତି ର୍ୟାଙ୍କ କରିବେ ୟୁଟ୍ୟୁବରେ। ଓକେ, ମାନେ ପ୍ରାୟ ଜଣ ମୋତେ କହୁଥିଲେ, ଭାଇ, ୟୁଟ୍ୟୁବରେ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ଆମକୁ କେଉଁ ଆପ୍ଲିକେସନ୍ ଦରକାର କୁହନ୍ତୁ। ତ ଆଜି ଆପଣମାନଙ୍କୁ ମୁଁ ଦୁଇଟା ଆପ୍ଲିକେସନ୍ ବିଷୟରେ କହିଥାନ୍ତି, କିନ୍ତୁ ଯଦି ଦୁଇଟା ଆପ୍ଲିକେସନ୍ ବିଷୟରେ କହିବି ତ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ସେଥିପାଇଁ ମୁଁ ପର୍ଟିକୁଲାର ଗୋଟିଏ ଗୋଟିଏ ଆପ୍ଲିକେସନ୍କୁ ନେଇକି ଭିଡ଼ିଓ ବନେଇବି। ଆଜିର ଭିଡ଼ିଓଟା ହେଉଛି ଭିଡ୍ ଆଇକ୍ୟୁକୁ ନେଇକି। ଓକେ, ତ ଭିଡ୍ ଆଇକ୍ୟୁ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ କେମିତି ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବରେ ର୍ୟାଙ୍କ କରିବେ, ନମ୍ବର ୱାନ୍ରେ କେମିତି ର୍ୟାଙ୍କ କରିବେ, ବାସ୍ ତାକୁ ନେଇକି ଆଜିର ଭିଡ଼ିଓର ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ହଁ, ଏଇଟା ଯେଉଁ ମୁଁ ଏକ୍ସପ୍ଲେନ୍ କରିବି, ଆକୁ ଆପଣମାନେ କେମିତି ୟୁଜ୍ କରିବେ, ଇନଷ୍ଟଲ୍ ତ କରିଦେବେ, ଇନଷ୍ଟଲ୍ କରିକି କେମିତି ୟୁଜ୍ କରିବେ ଏ ଟୁ ଜେଡ୍ ପୁରା ଗାଇଡ଼ କରିବେ ଆପଣଙ୍କୁ। ପୁରା ଧ୍ୟାନର ସହିତ ଆପଣମାନେ ଦେଖିବା ପାଇଁ ପଡ଼ିବ। ଯଦି ଆପଣ ସ୍କିପ୍ କରିବେ ତାହେଲେ ଟୋଟାଲ୍ ବି ବୁଝିପାରିବେନି। ତେଣୁକରି ୱାନ୍ସ ଦେଖିବେ, ଥରେ ଦେଖିବେ, ସବୁବେଳେ ପାଇଁ ପୁରା ମାଇଣ୍ଡରେ ସେଟ୍ ହେଇକି ରହିବ। ଦେନ୍ ଆପଣମାନେ ଜାଣିପାରିବେ କେମିତି ଆପଣଙ୍କ ଭିଡ଼ିଓକୁ ଆପଣ ର୍ୟାଙ୍କ କରିବେ। ଠିକ୍ ଅଛି, ତ ବାସ୍ ସମସ୍ତେ ଦୟାକରିକି ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂକୁ ଧ୍ୟାନର ସହିତ ଦେଖନ୍ତୁ। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଉ ଡେରି କରିବାନି, बढ़ते हैं वीडियो की तरफ, let's start. First ଆପଣଙ୍କୁ ମୁଁ କହି ରଖିବି, ଭିଡ୍ ଆଇକ୍ୟୁ ସାହାଯ୍ୟରେ ଆପଣମାନେ କିୱାର୍ଡ଼ସ୍ ରିସର୍ଚ୍ଚ କରିପାରିବେ, ଯାହା ଥ୍ରୋରେ ସର୍ଚ୍ଚ ଭଲ୍ୟୁମ୍ ଜାଣିପାରିବେ, କେଉଁଟା ସର୍ଚ୍ଚ ଭଲ୍ୟୁମ୍ ଅଧିକ ଅଛି, ଓକେ, କେଉଁଟା ବେଶୀ କିୱାର୍ଡ଼ସ୍ ରିସର୍ଚ୍ଚ ଚାଲିଛି, ସବୁକିଛି, କେଉଁଟା ବର୍ତ୍ତମାନ ଟ୍ରେଣ୍ଡିଂ ଅଛି, ଆପଣଙ୍କ ଚ୍ୟାନେଲ୍ ଅନୁସାରେ, ଆପଣଙ୍କ ଚ୍ୟାନେଲ୍ର କାଟାଗୋରୀ ଅନୁସାରେ ଆଉ କେଉଁ ଚ୍ୟାନେଲ୍ ଅଛି, ତାକୁ ଆପଣ କେମିତି କମ୍ପେୟାର କରିବେ, ତା ସହିତ ସେ କେତେ ର୍ୟାଙ୍କରେ ଯାଉଛି, ଆପଣଙ୍କୁ କେତେ ର୍ୟାଙ୍କରେ ଯିବା ପାଇଁ ପଡ଼ିବ, ମାନେ ତାକୁ ଆପଣ କେମିତି କମ୍ପିଟିଟର ହେବେ ତାର, ତ ଡିଟେଲ୍ସ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି। ଆଉ ହଁ, ଏ ଭିଡ଼ିଓଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ନଲେଜେବଲ୍ ଭିଡ଼ିଓ, ସେଥିପାଇଁ ଦୟାକରି ଧ୍ୟାନ ସହିତ ଦେଖିବେ। ଓକେ, ତ ବର୍ତ୍ତମାନ ମୁଁ ମୋର ମୋବାଇଲ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି, ଆପଣମାନେ ଦେଖନ୍ତୁ। ତ ଏବେ ମୁଁ ଯିବି ପ୍ଲେ ଷ୍ଟୋରକୁ। ଯଦି ଆପଣମାନେ ଗୁଗୁଲ୍ କ୍ରୋମ୍ରେ ଚେକ୍ କରିବା ପାଇଁ ଚାହିଁବେ ତ ଡାଇରେକ୍ଟ ଚେକ୍ କରିପାରିବେ, କିନ୍ତୁ ମୁଁ ଏଠି ଆପ୍ଲିକେସନ୍ ଡାଇରେକ୍ଟ ଡାଉନଲୋଡ଼୍ କରିକି ଆପଣମାନଙ୍କୁ ଦେଖେଇବି। Play Store, TubeBuddy, sorry, vidIQ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି ଟ୍ୟୁବଡି ବିଷୟରେ, ଏବେ ବାସ୍ ଭିଡ୍ ଆଇକ୍ୟୁ ବିଷୟରେ ଜାଣି ନିଅନ୍ତୁ। ଇନଷ୍ଟଲ୍, ଭିଡ୍ ଆଇକ୍ୟୁ ଆସିଗଲା। ଦେଖନ୍ତୁ, ଲେଖା ହେଇଛି vidIQ for YouTube. Okay, rating ବି ଭଲ ଅଛି। ଦେଖନ୍ତୁ, 84,592 ରେଟିଂ ଅଛି, 4.3 ଅଛି, 5 ରେଟିଂ ବହୁ ମାତ୍ରାରେ ଅଛି। ଓକେ, ଓପେନ୍ କରିବା। ଦେଖନ୍ତୁ, ଯେମିତି କହୁଛି ସେମିତି ଫଲୋ କରିବେ। ଦେଖନ୍ତୁ, ସାଇନ୍ ଅପ୍ ୱିଥ୍ ଗୁଗଲ୍ ଲେଖା ହେଇଛି or sign up with email. ତ ଆମେ ୟାକୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଲଗ୍ଇନ୍ କରିବା, ଯେଉଁ ଚ୍ୟାନେଲକୁ ଆମେ ଭାଇରାଲ୍ କରିବା ପାଇଁ ଚାହୁଁଥିବା। ଓକେ, ତ ଏଇଠି ମୁଁ ମୋର ଗୋଟେ ଚ୍ୟାନେଲକୁ ଲଗ୍ଇନ୍ କରିବି। ସାଇନ୍ ଅପ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କଲି। ଦେନ୍ ଏଠି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋ କଲା। ଏଠି ମୁଁ ମୋର ଗୋଟିଏ ଚ୍ୟାନେଲକୁ ଏଠି ଲଗ୍ଇନ୍ କରିବି। ମୁଁ ଏଠି ମୋର ୱାଇଏସ୍ ବ୍ଲଗ୍ସକୁ ଲଗ୍ଇନ୍ କଲି, କାହିଁକିନା ସାଧାରଣତଃ ପ୍ରାୟ ଜଣ ବ୍ଲଗ୍ ବନାନ୍ତି ଆଉ ସମସ୍ତେ ଆଜିକାଲି ପ୍ରାୟ ବ୍ଲଗ୍ ଚ୍ୟାନେଲ୍ ହିଁ ଖୋଲୁଛନ୍ତି, କାହିଁକିନା ଅଲଗା ଚ୍ୟାନେଲ୍ ଖୋଲିବା ପାଇଁ ସିନା ବେଶୀ ଟେନସନ୍, ବେଶୀ ମାନେ ବହୁତ ସାରା ହାର୍ଡ଼ୱାର୍କ ଦରକାର। ବ୍ଲଗ୍ ଚ୍ୟାନେଲ୍ ପାଇଁ କ'ଣ, ଧରିଲ କ୍ୟାମେରା, ଷ୍ଟାର୍ଟ କଲ ଭିଡ଼ିଓ। ତ ସେଥିପାଇଁ ପ୍ରାୟ ଜଣ ବ୍ଲଗ୍ ଯେହେତୁ କରନ୍ତି, ତ ସେଥିପାଇଁ ମୁଁ ଏଇଟା ବ୍ଲଗ୍ ଚ୍ୟାନେଲ୍କୁ ନେଇକି ବୁଝାଉଛି, ଯାହାଫଳରେ ଆପଣଙ୍କୁ ମଧ୍ୟ ବୁଝିବା ପାଇଁ ଇଜି ହେଇଯିବ। ତ ଯେତେବେଳେ ଆପଣ ଓପେନ୍ କରିବେ, ଓପେନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଦେଖନ୍ତୁ, ଏଇଟା ଡେଲି ଆଇଡ଼ିଆସ୍ ଲେଖା ହେଇଛି। ଡେଲି ଆଇଡ଼ିଆରେ ଆପଣଙ୍କୁ ତିନିଟା ଆଇଡ଼ିଆ ମିଳିଯିବ, ତିନିଟା ଟାଇଟଲ୍ର ଆଇଡ଼ିଆ, କେଉଁ ଭିଡ଼ିଓ ଭାଇରାଲ୍ ଚାଲିଛି ଆପଣମାନଙ୍କୁ ଶୋ କରିଦେବ। ଏଇଠି ଗୋଟେ ଦେଖନ୍ତୁ, ବୈଦେଶ୍ୱର ବଡ଼ମ୍ବା ରାସ୍ତା ଟି ବ୍ରିଜ୍ ଅଫ୍ ଓଡ଼ିଶାରେ ଓଡ଼ିଶା ପୋଲିସର ଅବହେଳା, OTV Odisha. Okay, ଏଇଟା ଗୋଟେ ଭାଇରାଲ୍ ଚାଲିଛି, ଭେରି ହାଇ, ମାନେ ଏଇଟା ଦେଖନ୍ତୁ ଲେଖା ହେଇଛି ଉପରେ view prediction very high. Okay, dismiss କରିଦେଲି। ଦେନ୍ ଏଠି ସେକେଣ୍ଡରେ ଦେଖନ୍ତୁ, ଭ୍ୟୁ ପ୍ରେଡିକ୍ସନ୍ ହାଇ ଅଛି, ନର୍ମାଲ୍ ହାଇ, ସେଟା ଥିଲା ଭେରି ହାଇ, ତାପରେ ଅଛି ଏଇଟା ନର୍ମାଲ୍ ହାଇ। ସହଜ କାମ ବୋଲି ତା ଉପରେ ହସିବା କ'ଣ ଠିକ୍ କି? ଏତେ ସକାଳୁ କୁଆଡ଼େ ଗଲେ? ଡିପି ଏକ୍ସପ୍ରେସ୍ କେ ଜଣେ। ଓକେ, ତ ତାଙ୍କର ବ୍ଲଗ୍ ଭାଇରାଲ୍ ଚାଲିଛି, ସେଇଟା ହାଇ ଭଲ୍ୟୁମ୍ରେ ଯାଉଛି, ଏଇଟା ଆମେ ଡିସମିସ୍ କରିଦେବା। ଦେନ୍ ଲାଷ୍ଟ ଆସିଲା ମିଡ଼ିୟମ୍। ମିଡ଼ିୟମ୍ରେ ଦେଖନ୍ତୁ ଆଉ ଗୋଟେ ଟାଇଟଲ୍ ଶୋ କଲା, ବୋହୂର ହାତ ଧରିଲେ ଶ୍ୱଶୁର, ମାନେ ଓଡ଼ିଆରେ ଶୋ କଲା। ଓଡ଼ିଆରେ କ'ଣ ପାଇଁ ଶୋ କଲା ନା, ଯେହେତୁ ମୋର ଏଇ ଚ୍ୟାନେଲରେ ମୁଁ ଓଡ଼ିଆରେ ଟାଇଟଲ୍ ଦେଉଛି, ଭଲ କି ଦେଖନ୍ତୁ ଧ୍ୟାନ ସହିତ, ଯେହେତୁ ମୁଁ ମୋର ଏଇ ଚ୍ୟାନେଲରେ ଓଡ଼ିଆରେ ଟାଇଟଲ୍ ଦେଉଛି, ସେଥିପାଇଁ ମୋତେ ଓଡ଼ିଆ ଟାଇଟଲ୍ର ବେଷ୍ଟ ଭାଇରାଲ୍ ହେଉଥିବା ଭିଡ଼ିଓ ମୋତେ ଶୋ କଲା, ଯେଉଁଟା ର୍ୟାଙ୍କ ଚାଲିଥିବ, ବର୍ତ୍ତମାନ ର୍ୟାଙ୍କ ଚାଲିଥିବା ଭିଡ଼ିଓ ମୋତେ ଶୋ କଲା, ଯେଉଁଟାକି very high, then high, then medium ଏମିତି ଶୋ କଲା। ତ ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ତିନିଟା ଭିଡ଼ିଓ ମୋତେ ସଜେଷ୍ଟ କଲା, ଏ ତିନିଟା ଭିଡ଼ିଓରୁ ମୋତେ ଦେଖିବା ପାଇଁ ପଡ଼ିବ ଯେ କେଉଁ ଭିଡ଼ିଓଟା ର୍ୟାଙ୍କରେ ଅଛି ଆଉ ସେ କ'ଣ କରିଛି ଭିଡ଼ିଓଟା, ଯେଉଁଥିପାଇଁ ଭିଡ଼ିଓଟା ର୍ୟାଙ୍କରେ ଅଛି। ମନେ ରଖନ୍ତୁ, ଆପଣ ଯେତେବେଳେ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ହଁ, ଦୁନିଆରେ ବହୁ ଜଣ ବ୍ଲଗ୍ କ୍ରିଏଟର୍ ଅଛନ୍ତି, ବହୁ ଜଣ ବ୍ଲଗ୍ ବନାଉଛନ୍ତି, ଆଉ ଏତେ ଜଣଙ୍କ ଭିତରେ ମୋ ଭିଡ଼ିଓ କିଏ ବା ଦେଖିବ? ମନେ ରଖନ୍ତୁ, ଯିଏ ବି ଅଡ଼ିଏନ୍ସ ଅଛନ୍ତି ନା, ଏମିତି କିଛି ବି ଅଡ଼ିଏନ୍ସ ନାହାନ୍ତି ଯିଏକି ଖାଲି ଜଣଙ୍କ ହିଁ ଭିଡ଼ିଓକୁ ଦେଖିବେ। ଏମିତି ବି ଅଡ଼ିଏନ୍ସ ଅଛନ୍ତି ଯିଏକି ସମସ୍ତଙ୍କ ଭିଡ଼ିଓକୁ ବି ଦେଖନ୍ତି। ଆପଣଙ୍କ ଭିଡ଼ିଓ ଯଦି ତାଙ୍କୁ ଭଲ ଲାଗିଲା ନା, ଡେଫିନେଟଲି ଆପଣଙ୍କ ଭିଡ଼ିଓକୁ ଦେଖିବେ। ତ ଆପଣ ଡିମୋଟିଭେଟ୍ ହେଉଛନ୍ତି ଯେ ଏତେ ଗୁଡ଼ାଏ କମ୍ପିଟିଟର ଭିତରେ ମୁଁ କେମିତି ଗ୍ରୋ କରିବି? ତ ଏମିତି ଭାବି ଭାବି ହିଁ ଆପଣ ଷ୍ଟପ୍ ହେଇଯାଉଛନ୍ତି। ତେଣୁକରି ଏମିତି ଜମା ବି ଭାବନ୍ତୁନି। ଯାହା ବି କରିବା ପାଇଁ ଚାହୁଁଛନ୍ତି ନା, ଷ୍ଟାର୍ଟ କରିଦିଅନ୍ତୁ, ତାପରେ ଦେଖନ୍ତୁ ପରେ ରିଜଲ୍ଟ। ଆପଣ ହାର୍ଡ଼ୱାର୍କ କରିବା ଷ୍ଟାର୍ଟ କରନ୍ତୁ, ତାପରେ ରିଜଲ୍ଟ ଦେଖନ୍ତୁ କ'ଣ ହେଉଛି। ଆପଣ ଷ୍ଟାର୍ଟ ହିଁ କରିବେନି, ଷ୍ଟାର୍ଟିଂରୁ ହିଁ ଡିମୋଟିଭେଟ୍ ହେଇଯିବେ, ତ ଲାଭ କ'ଣ? ତେଣୁକରି କିଏ ବ୍ଲଗ୍ ବନାଉଛି, କିଏ କେମିତି ବ୍ଲଗ୍ ବନାଉଛି, ତାକୁ ଦେଖିକି ନ ଜଳିକି, ତାକୁ ଦେଖିକି ଜେଲସ୍ ନ କରିକି, ସେ କେମିତି ବନାଉଛି ତାଠୁ କିଛି ଶିଖିବା ପାଇଁ ଟ୍ରାଏ କର। ଯାହାର ବି ଭିଡ଼ିଓ ତୁମ ପାଖକୁ ସଜେଷ୍ଟ ହେଉଛି ନା, ତା ଭିଡ଼ିଓଟା କ'ଣ ପାଇଁ ଭ୍ୟୁ ଯାଉଛି, କାହିଁକି ଭ୍ୟୁ ଯାଉଛି, ସେ ଭିଡ଼ିଓରେ କ'ଣ ଏମିତି ସେ ପ୍ରୋଭାଇଡ଼ କରିଛି ଯେଉଁଥିପାଇଁ ଭିଡ଼ିଓ ଭାଇରାଲ୍ ହେଉଛି, ତା ସହିତ ଭିଡ଼ିଓର ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍, ଥମ୍ବନେଲ୍ ସବୁଗୁଡ଼ାକ ଦେଖିବା ପାଇଁ ପଡ଼ିବ। ଭିଡ଼ିଓର ଇଣ୍ଟ୍ରୋ ପାର୍ଟରେ କ'ଣ ରହୁଛି, ଆଉଟ୍ରୋରେ କ'ଣ ରହୁଛି, ମଝିରେ କ'ଣ ରହୁଛି, ସେ କେମିତି ଏଡ଼ିଟିଂ କରୁଛି, ସବୁଗୁଡ଼ାକ ଫୋକସ୍ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ଭିଡ଼ିଓଟା କେମିତି ସେଇଟା ଭାଇରାଲ୍ ହେଇଛି। ଓକେ, ତ ସବୁଗୁଡ଼ାକ ଏବେ ଆପଣମାନଙ୍କୁ ମୁଁ ଶିଖେଇବି। ୱେଟ୍। ତ ଏଇଠି ଦେଖନ୍ତୁ, ମୋର ଯେହେତୁ ବ୍ଲଗ୍ ଚ୍ୟାନେଲ୍ ଲଗ୍ଇନ୍ ହେଇଗଲା, ଏଇଠି ମୁଁ ଟଚ୍ କଲି, ଆଚିଭମେଣ୍ଟସ୍ ଏଠି ଲେଖା ହେଇଛି, 1 ମିଲିୟନ୍ ଭ୍ୟୁଜ୍ ମୋର ଏଠି ଲେଖା ହେଇଛି ୱାଇଜ୍ ଦିଲୀପର। ବ୍ୟାକ୍ କରୁଛି। ତାପରେ ଦେଖନ୍ତୁ, ଏଠି ତଳେ ଲେଖା ହେଇଛି ଟପ୍ କିୱାର୍ଡ଼ସ୍। ଓକେ, ବର୍ତ୍ତମାନ ଏଠି ଅପରଚ୍ୟୁନିଟି ଅଛି ମୋ ପାଇଁ ଟପ୍ କିୱାର୍ଡ଼ସ୍। ଏଠି ଟଚ୍ କରିବା, ଗୋଟେ ମିନିଟ୍। ଦେଖନ୍ତୁ, ଏଠି ମାଇ କିୱାର୍ଡ଼ସ୍, ଏଠି ତ ମୋର କିୱାର୍ଡ଼ସ୍ ଅଛି। ମ୍ୟାନେଜ୍ ମାଇ କିୱାର୍ଡ଼ସ୍, ଏଠି ମୋର ସବୁ କିୱାର୍ଡ଼ସ୍ ଗୁଡ଼ାକ ଅଛି। ଓକେ, ମୁଁ କ୍ୟାନସଲ୍ କରିଦେଉଛି। ଏଇଠି ଦେଖିଦେବା, ଓଭରାଲି ସ୍କୋର୍ ଦେଖିବା ଏବେ ହେଲା। ଓଭରାଲି ସ୍କୋର୍ ଉପରେ ଟଚ୍ କରିବା, ସର୍ଚ୍ଚ ଭଲ୍ୟୁମ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଓପେନ୍ କିୱାର୍ଡ଼ ରିସର୍ଚ୍ଚ ଉପରେ ମୁଁ ଟଚ୍ କଲି। ଟଚ୍ କଲା ପରେ ବର୍ତ୍ତମାନ ମୋ ଚ୍ୟାନେଲରେ "How to viral short video on YouTube" ଏଇଟା ର୍ୟାଙ୍କରେ ଅଛି। ଦେନ୍ ମେକ୍ ମନି ଅନଲାଇନ୍ ଏଇଟା ର୍ୟାଙ୍କରେ ଅଛି। ତାପରେ ଅଛି ଅର୍ନ ମନି ଅନଲାଇନ୍। ତିନିଟା ମାନେ ଅର୍ଣ୍ଣିଂ ରିଲେଟେଡ଼ ଭିଡ଼ିଓରେ ମୋ ଚ୍ୟାନେଲ୍ ର୍ୟାଙ୍କରେ ଯାଉଛି। ଓକେ, ଓଭରାଲ୍ ସ୍କୋରରେ ବ୍ୟାକ୍ କରୁଛି, ସରି, ଗୋଟେ ମିନିଟ୍। ଏଠି ଟଚ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୋ ଚ୍ୟାନେଲରେ ଏଇସବୁ କିୱାର୍ଡ଼ ଦ୍ୱାରା ମୋ ଚ୍ୟାନେଲ୍ ଧୀରେ ଧୀରେ ଭିଡ଼ିଓ ଭାଇରାଲ୍ ହେଉଛି। କେଉଁ କେଉଁ କିୱାର୍ଡ଼ସ୍ ଦେଖନ୍ତୁ: how to get more views on YouTube, how to get more views on Instagram reels, how to get more views on YouTube shorts, how to get more views on reels. Okay, ଏଇସବୁ ଗୁଡ଼ାକରେ ହିଁ ମୋ ଭିଡ଼ିଓ ର୍ୟାଙ୍କ କରୁଛି। ଆକ୍ଚୁଆଲି ଯେହେତୁ ଏଇ ଚ୍ୟାନେଲଟା ମୋର ଟେକ୍ ଚ୍ୟାନେଲ୍ ଥିଲା, ଷ୍ଟାର୍ଟିଂରେ ଏମିତିରେ ହିଁ ର୍ୟାଙ୍କ କରୁଥିଲା। ଦେନ୍ ଆକୁ ମୁଁ ବ୍ଲଗ୍ ଚ୍ୟାନେଲ୍ କରିଦେଲି। ବ୍ଲଗ୍ ଚ୍ୟାନେଲ୍ କଲା ପରେ ଏବେ ଇଏ ବ୍ଲଗ୍ରେ ର୍ୟାଙ୍କ କରିବ। ତ ମୁଁ ଆକୁ କ'ଣ କରିବି ଯାହା ଥ୍ରୋରେ ଇଏ ବ୍ଲଗ୍ରେ ପୁଣି ଥରେ ର୍ୟାଙ୍କ କରିବ? ଯେହେତୁ ଏଇଟା ମୁଁ ଟେକ୍ରେ କରିଥିଲି, ତେଣୁକରି ଟେକ୍ରେ ର୍ୟାଙ୍କ ନେଉଥିଲା। ତେଣୁକରି ଆକୁ ମୋତେ ବ୍ଲଗ୍ ବନେଇବାର ଅଛି। ବ୍ଲଗ୍ରେ କଲେ ବ୍ଲଗ୍ରେ ପୁଣି ର୍ୟାଙ୍କ କରିବ। ଠିକ୍ ଅଛି, ତ କେମିତି କରିବେ? ବ୍ୟାକ୍ କଲି, ଡାସବୋର୍ଡ଼କୁ ଯିବା। ଡାସବୋର୍ଡ଼କୁ ଗଲା ପରେ ମନେ ରଖନ୍ତୁ, ଏଇଠି ଦେଖନ୍ତୁ ଓଭରାଲି ସ୍କୋର୍ ଅଛି। ଓଭରାଲି ସ୍କୋର୍ରେ ଆପଣମାନଙ୍କୁ ଏଠି ସ୍କୋର୍ ଜଣାପଡ଼ିଯିବ, ମାନେ 100ରୁ କେତେ ପରସେଣ୍ଟ ବା 61, ଏଇଟା 63, ଏଇଟା 59। ଓକେ, ଏଭଳିଆ ସବୁ ସ୍କୋର୍ ଜଣାପଡ଼ିଯିବ। ଯେଉଁଟା ଗ୍ରୀନ୍ ଗ୍ରୀନ୍ ଅଛି ସେଇଟା ହାଇ ଭଲ୍ୟୁମ୍। ଓକେ, ଯେଉଁଟା ୟେଲୋ ଅଛି ସେଇଟା ମିଡ଼ିୟମ୍, ଯେଉଁଟା ରେଡ଼୍ ଅଛି ସେଇଟା ପୁରା ଲୋ। ବୁଝାପଡ଼ିଲା? ତ ଓଭରାଲ୍ ସ୍କୋର୍ ଉପରେ କ୍ଲିକ୍ କଲା ପରେ ସର୍ଚ୍ଚ ଭଲ୍ୟୁମ୍ ଅଛି, ସର୍ଚ୍ଚ ଭଲ୍ୟୁମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଜଣାପଡ଼ିଯିବ how to viral shorts video on YouTube. Okay, 1,19,319 ବର୍ତ୍ତମାନ ସର୍ଚ୍ଚ ଭଲ୍ୟୁମ୍ର ର୍ୟାଙ୍କରେ ଅଛି ଏଇଟା। ଏଇ ରିଲେଟେଡ଼୍ ଯଦି ମୁଁ ଏବେ ବର୍ତ୍ତମାନ ଭିଡ଼ିଓ ବନେଇବି, ତାହେଲେ ମୋ ଭିଡ଼ିଓ ଭାଇରାଲ୍ ହେବ। ନେକ୍ସଟ ମେକ୍ ମନି ଅନଲାଇନ୍, ଏଇଟା ବି ର୍ୟାଙ୍କରେ ଅଛି। ଏ ବିଷୟରେ ଯଦି ଭିଡ଼ିଓ ବନେଇବି, ଏଇଟା ବି ଭାଇରାଲ୍ ହେବ। ଦେନ୍ ଟଚ୍ କଲି କମ୍ପିଟିସନ୍। ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁଠି କମ୍ପିଟିସନ୍ କମ୍ ଥିବ, ସର୍ଚ୍ଚ ଭଲ୍ୟୁମ୍ ଅଧିକ ଥିବ, କମ୍ପିଟିସନ୍ କମ୍, ସର୍ଚ୍ଚ ଭଲ୍ୟୁମ୍ ଜ୍ୟାଦା ଥିବ, ତ ସେଇଠି ଆପଣ କ'ଣ କରିବେ ନା ସର୍ଚ୍ଚ ଭଲ୍ୟୁମ୍ର କିୱାର୍ଡ଼ସକୁ ଟାର୍ଗେଟ୍ କରିବେ, ସେ କିୱାର୍ଡ଼ସରେ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବେ। ମନେ ରହିଲା? ଦେଖନ୍ତୁ, ସର୍ଚ୍ଚ ଭଲ୍ୟୁମ୍କୁ ମୁଁ ଗଲି। ସର୍ଚ୍ଚ ଭଲ୍ୟୁମ୍ରେ ଗୋଟେ ମିନିଟ୍, କମ୍ପିଟିସନ୍କୁ ଗଲେ। କମ୍ପିଟିସନ୍ରେ ଦେଖନ୍ତୁ, ମିଡ଼ିୟମ୍ ଅଛି, ମିଡ଼ିୟମ୍ ଅଛି, ମିଡ଼ିୟମ୍ ଅଛି। ଓକେ, ଟଚ୍ କଲି, ଗୋଟେ ମିନିଟ୍, କମ୍ପିଟିସନ୍ ଏଠି ତିନିଟା ଶୋ କରୁଛି। ସେଇ ତିନିଟା, how to viral shorts video on YouTube, ମାନେ ଏଇଟା ବି ମିଡ଼ିୟମ୍ ଅଛି। ମେକ୍ ମନି ଅନଲାଇନ୍, ଏଇଟା ବି ମିଡ଼ିୟମ୍ ଅଛି। ଦେନ୍ ଅର୍ନ ମନି ଅନଲାଇନ୍, ଏଇଟା ବି ମିଡ଼ିୟମ୍ ଅଛି। ତ ଏ ତିନିଟି ଯାକ କିୱାର୍ଡ଼ସରେ ଯଦି ଭିଡ଼ିଓ ବନେଇବି ନା, ତାହେଲେ ଭିଡ଼ିଓ ଡେଫିନେଟଲି ଭାଇରାଲ୍ ହେବ। କିନ୍ତୁ ଯେହେତୁ ମୋର ଏଇଟା ବ୍ଲଗ୍ ଚ୍ୟାନେଲ୍, ତ ମୁଁ ଆଉ ଏ କିୱାର୍ଡ଼ସରେ ଭିଡ଼ିଓ ବନେଇ ପାରିବିନି। ତ ମୋତେ କ'ଣ କରିବା ପାଇଁ ପଡ଼ିବ? ୱେଟ୍, ଡାସବୋର୍ଡ଼କୁ ଯିବା। ଡାସବୋର୍ଡ଼କୁ ଗଲା ପରେ ତଳୁ ତଳୁ ନେଉଛି। ଦେଖନ୍ତୁ, top search terms for your channel ଲେଖା ହେଇଛି ଏଠି। ଏଠି ମୋର ଟପ୍ ସର୍ଚ୍ଚରେ YS Dilip ଆସୁଛି। ଯିଏ ବି ମୋ ଭିଡ଼ିଓକୁ, ଯିଏ ବି ମାନେ ୟୁଟ୍ୟୁବରେ ସର୍ଚ୍ଚ କରୁଛି ମୋ ଭିଡ଼ିଓ ଦେଖିବା ପାଇଁ, ସେ କ'ଣ ସର୍ଚ୍ଚ କରୁଛି? YS Dilip. YS Dilip search କଲେ ମୋର ହାସଟ୍ୟାଗ୍ ର୍ୟାଙ୍କ କରୁଛି, ମୋ ଭିଡ଼ିଓ ର୍ୟାଙ୍କ କରୁଛି। ଦେନ୍ YS Dilip rank 18 views. ଦେଖନ୍ତୁ, ବର୍ତ୍ତମାନ ଏବେ ଘଣ୍ଟାକୁ 18ଟା ଭ୍ୟୁ ଯାଉଛି ମୋର ଏଇ ଚ୍ୟାନେଲରେ। ହେଲା, 1 ମିନିଟ୍, ମୁଁ ଟଚ୍ କରିକି ଦେଖାଇ ଦେଉଛି, ଏଠି ଜଣାପଡ଼ିଯିବ। ଦେଖନ୍ତୁ, YS Dilip ଭାଇଙ୍କ ବିଷୟରେ କିଛି ସତ, କିଏ ଜଣେ ଭିଡ଼ିଓ ଛାଡ଼ିଛନ୍ତି, ଯେଉଁଟାକି ଏ କିୱାର୍ଡ଼ସରେ ଭାଇରାଲ୍ ହେଉଛି, 71%ରେ ଭାଇରାଲ୍ ଚାଲିଛି। ଓକେ, ଦେନ୍ ୟଙ୍ଗଷ୍ଟାର ଦିଲୀପ କିଏ ମାନେ କିୱାର୍ଡ଼ସ୍ ଦେଇଛି। ଦେନ୍ YS Dilip କେଉଁମାନେ ଲେଖିଛନ୍ତି, 39ଟା ଚ୍ୟାଲେଞ୍ଜ କେଉଁମାନେ ଦେଉଛନ୍ତି, ବୁଝିପାରିଲେ ନା? ତ ଦେଖନ୍ତୁ, ଓଭରଅଲ୍ ସ୍କୋର୍ 100ରୁ 70 ଅଛି, ମାନେ ସେ ଭିଡ଼ିଓଟା ଯିଏ ବି ଅପଲୋଡ଼ କରିଛି ତାର ଧୀରେ ଧୀରେ ଭାଇରାଲ୍ ଚାଲିଛି। ଓକେ, ତ ଡାସବୋର୍ଡ଼କୁ ଗଲି। ତ ଏଇଟା ହେଲା top search terms for your channel. Okay, ମୋ ଚ୍ୟାନେଲ୍ର ଟପ୍ ସର୍ଚ୍ଚ ଟର୍ମସ୍ ହେଉଛି ଏଗୁଡ଼ାକ। ସୋ ମୋର ଉପରେ କ୍ଲିକ୍ କଲି, ତ ଏତିକି। ଓକେ, ଏତିକି ହେଉଛି ମୋ ଚ୍ୟାନେଲ୍ର ଭାଇରାଲ୍ କିୱାର୍ଡ଼ସ୍। ତଳକୁ ତଳ ଏ କିୱାର୍ଡ଼ସ୍ ଗୁଡ଼ାକୁ ମୁଁ ମୋର ଚ୍ୟାନେଲ୍ର ମାନେ ଡେସ୍କ୍ରିପସନ୍ରେ ଦେବି, ୱିଥ୍ ଟ୍ୟାଗ୍ରେ ଦେବି, ଟାଇଟଲ୍ରେ ଯଦି ଦେବି, ତାହେଲେ ମୋ ଭିଡ଼ିଓ ର୍ୟାଙ୍କ କରିବ। ଓକେ, ତାପରେ ଆସିଲା ପରଫର୍ମାନ୍ସ ଭିଏସ୍ କମ୍ପିଟିଟର। ଏଠି ଟଚ୍ କରିବା, ଆଡ଼୍ କମ୍ପିଟିଟର ଦେଲା। ଏଠି ଟଚ୍ କରିବି ଆଡ଼୍ ଉପରେ। ଏଠି ମୁଁ ଲେଖିବି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ହେଲା, ଟଚ୍ କଲି, ଆଡ଼୍ ୱାନ୍ କମ୍ପିଟିଟର ଦେଇଦେଲି, ଆସିଗଲା। ଦେନ୍ ଏବେ ଏଠି ଟଚ୍ କରିବି, ସରି, ବ୍ୟାକ୍। ଦେନ୍ ଏଠୁ ଭ୍ୟୁ ଉପରେ କ୍ଲିକ୍ କରିବା। ତ ଭ୍ୟୁଜ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, VPH ଲେଖା ହେଇଛି, ମାନେ ପର୍ ଆୱାର କେତେ ଭ୍ୟୁ ଯାଉଛି ତାଙ୍କ ଚ୍ୟାନେଲରେ। ପର୍ ଆୱାର ତାଙ୍କ ଚ୍ୟାନେଲରେ ଯାଉଛି ଭ୍ୟୁ 34,000 ପ୍ଲସ୍ ଭ୍ୟୁଜ୍, ମାନେ ଘଣ୍ଟାକୁ 34,000 ପ୍ଲସ୍ ଭ୍ୟୁ ଯାଉଛି ତାଙ୍କ ଚ୍ୟାନେଲରେ। କିନ୍ତୁ ମୋର ଘଣ୍ଟାକୁ ବହୁତ କମ୍ ଭ୍ୟୁ ଯାଉଛି। ଏଇଟା ଯଦି ଆମେ ଟଚ୍ କରିବା, ଲାଷ୍ଟ 7 ଡେ ବି କରିପାରିବା, ପାଷ୍ଟ 48 ଆୱାର ବି କରିପାରିବା। ଦେନ୍ ଏଠି ମୁଁ ଦେବି ଭ୍ୟୁଜ୍ ଉପରେ 24.5 ମିଲିୟନ୍ ଭ୍ୟୁଜ୍ ଲାଷ୍ଟ, ମାନେ ଲାଷ୍ଟ 30 ଦିନ ଭିତରେ, ମାନେ ପାଷ୍ଟ 30 ଡେଜ୍ ଭିତରେ 24.5 ମିଲିୟନ୍ ଭ୍ୟୁଜ୍, ବୁଝିପାରିଲେ? ମାନେ କେଉଁ ରେଟ୍ର ଭ୍ୟୁଜ୍। ସବସ୍କ୍ରାଇବର ଯଦି ଦେଖିବା, 40K subscriber, ମାନେ ମାସକୁ 40,000 ସବସ୍କ୍ରାଇବର ହେଉଛି ତାଙ୍କର। ହେଲା, ତ ତାଙ୍କ ସହିତ ମୁଁ କମ୍ପିଟିଟର କଲେ କ'ଣ ହେବ ମୋର? ଛାଡ଼, ଟଚ୍ କରିବା ବ୍ୟାକ୍। ଏଇଠି ଦେଖନ୍ତୁ, ଏଇ ଯେଉଁ ବ୍ଲୁ, ଗୋଟେ ମିନିଟ୍, ଦେଖନ୍ତୁ, ଏଠି ଲେଖା ହେଇଛି average views vs competitors over the past 30 days। ଭଲ ଦେଖନ୍ତୁ, ଏଠି ଲେଖା ହେଇଛି ପରଫର୍ମାନ୍ସ ଭିଏସ୍ କମ୍ପିଟିଟର। ଓକେ, ତ ଏଇ ଯେଉଁ ବ୍ଲୁ ଚିହ୍ନଟା ଅଛି, ମୋ ପ୍ରୋଫାଇଲ୍ ଆଇକନ୍ଟା ଶୋ କରୁନି, 82.5K ଦେଇଛି। ହେଲା, ତାଙ୍କର ଏଇଟା ରୂପା ପିଣ୍ଟୁର ପ୍ରୋଫାଇଲ୍ଟା 24.5 ମିଲିୟନ୍ ଦେଇଛି। 24.5 ମିଲିୟନ୍, ମିଲିୟନ୍ କେଉଁଠି ଆଉ କେ କେଉଁଠି? ତ ତାପରେ ଦେଖନ୍ତୁ, ତଳେ ଲେଖା ଅଛି ଭ୍ୟୁ ଫୁଲ୍ କମ୍ପିଟିଟର ରିପୋର୍ଟ। ୟାକୁ ଟଚ୍ କରିବ ତ ଏଠି ଟୋଟାଲ୍ ଶୋ କରିଦେବ। ହେଲା, ଏଠି ଟଚ୍ କରିବ, ପୁଣି ଯେମିତି ଦେଖିବା କଥା ସେମିତି ଦେଖିପାରିବ। ବ୍ୟାକ୍। ତାପରେ popular videos from your competitor, ମାନେ ତୁମେ ଯାହା ସହିତ କମ୍ପିଟିଟର କରିଥିବ, ମାନେ ଯାହା ସହିତ କମ୍ପିଟିଟର କରିଥିବ ତୁମ ଚ୍ୟାନେଲକୁ, ତା ଚ୍ୟାନେଲ୍ କ'ଣ କ'ଣ ଭିଡ଼ିଓ ବର୍ତ୍ତମାନ ବି ଭାଇରାଲ୍ ଚାଲିଛି। ହେଲା, ତ ଏଇଠି ୱାନ୍ ଡେ ଏଗୋ, ଏଇଟା ଗୋଟେ ୱାନ୍ ଡେ ଏଗୋ, ଏଇଟା ଭାଇରାଲ୍ ଚାଲିଛି। VPH ଦେଖନ୍ତୁ, VPHରେ ଭାଇରାଲ୍ ଚାଲିଛି, ମାନେ ଘଣ୍ଟାକୁ 16,000 ପ୍ଲସ୍ ଭ୍ୟୁଜ୍, ଘଣ୍ଟାକୁ 11,000 ପ୍ଲସ୍, ଘଣ୍ଟାକୁ 1.6K view. ହେଲା ନା? ଏଭଳି ସବୁ ପପୁଲାର ଭିଡ଼ିଓରେ ତାଙ୍କର ଯାଉଛି, ପୁରା ଭାଇରାଲ୍ ଚାଲିଛି।
ତ ଏଇଭଳି ଭାବରେ ଆମେ ଅଦର ଚ୍ୟାନେଲ୍ ସହିତ ମଧ୍ୟ କମ୍ପିଟିସନ୍ କରିପାରିବା। କମ୍ପିଟିଟର ଭଳିଆ ଆମେ ଜାଣିପାରିବା ଯେ ତା ଚ୍ୟାନେଲରେ ଭ୍ୟୁ କେତେ, ଆମର କେତେ ଯାଉଛି। ଓକେ, ତାପରେ ଆସିଲା ଡେଲି ଆଇଡ଼ିଆସ୍। ଡେଲି ଆଇଡ଼ିଆସ୍ ଆପଣମାନଙ୍କୁ ତିନିଟା ମିଳିଯିବ। ତିନିଟା ମିଳିଲେ ଯଦି ଆପଣ ତାକୁ ସେଭ୍ କରି ରଖିବା ପାଇଁ ଚାହିଁବେ, ଦେନ୍ ଆପଣ ସେଭ୍ ଆଇଡ଼ିଆସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଇଡ଼ିଆ ମିଳିଯିବ, ସେଭ୍ କରିବାର ଆଇଡ଼ିଆ। ଦେନ୍ ଯଦି ଡିସମିସ୍ ଆଇଡ଼ିଆ କରିଥିବେ, ତ ଡିସମିସ୍ ଆଇଡ଼ିଆ ଉପରେ ମଧ୍ୟ କ୍ଲିକ୍ କଲେ ଯେଉଁଗୁଡ଼ାକ ଡିସମିସ୍ କରିଦେଇଥିବେ, ସେଗୁଡ଼ା ମଧ୍ୟ ଆପଣମାନଙ୍କୁ ଏଠି ଶୋ କରିବ। ଓକେ, ତାପରେ ଆସିଲା ରିସର୍ଚ୍ଚ। ରିସର୍ଚ୍ଚରେ କ'ଣ କରିବ? ଇଣ୍ଟୁ କରିଦେଲି ଏଇଟା, ଗୋଟେ ମିନିଟ୍, ଇଣ୍ଟୁ କରିଦେଲି। ଏଠି ମନେକର ମୁଁ ସର୍ଚ୍ଚ କରିବି ଓଡ଼ିଆ ବ୍ଲଗ୍ ଭିଡ଼ିଓ ସର୍ଚ୍ଚ। ଯେଉଁ ଭିଡ଼ିଓଟା ଆପଣ ବନେଇବେ, ସେ ଭିଡ଼ିଓର ଟାଇଟଲ୍ଟା ଏଇଠି ଦେବେ। ଦେଲା ପରେ ଜଣାପଡ଼ିବ ଟାଇଟଲ୍ଟା କେତେ ର୍ୟାଙ୍କରେ ଯାଉଛି। ଓକେ, ତ ବର୍ତ୍ତମାନ ମୁଁ ସର୍ଚ୍ଚ କଲି ଓଡ଼ିଆ ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ, ଆସିଗଲା। ଓଭରଅଲ୍ ସ୍କୋର୍ ହେଉଛି 100ରୁ 56 ହେଲା। ତା ସହିତ ଆମେ ଦେଖିବା ରିଲେଟେଡ୍ କିୱାର୍ଡ଼ସ୍ କ'ଣ କ'ଣ ଅଛି। ଟଚ୍ କଲି, ରିଲେଟେଡ୍ କିୱାର୍ଡ଼ସ୍ ହେଉଛି ଏଗୁଡ଼ାକ। ଦେଖନ୍ତୁ, ଯେଉଁଟା ଗ୍ରୀନ୍ ଗ୍ରୀନ୍ ଦେଖାଉଛି, ଏଇଟା 63, 67, ଏଗୁଡ଼ା ସବୁ ଗ୍ରୀନ୍ ଦେଖାଉଛି ନା, ଏଗୁଡ଼ା ସବୁ ଟଚ୍ କରିବେ, କପି ଟ୍ୟାଗ୍ସ କରିବେ। କପି ଟ୍ୟାଗ୍ କରିକି ଆପଣଙ୍କ ବ୍ଲଗ୍ ଭିଡ଼ିଓରେ ଯାଇକି ପେଷ୍ଟ କରିବେ। ଏଇସବୁ ଯେଉଁଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ଦେଖାଉଛି, ଏଗୁଡ଼ାକ କପି କରିବେ, ଆପଣଙ୍କ ବ୍ଲଗ୍ ଭିଡ଼ିଓରେ ଯାଇକି ପେଷ୍ଟ କରିବେ। ଓକେ, ଦେନ୍ ଆଉ ଗୋଟେ ଶିଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଟ୍ରେଣ୍ଡିଂ ଭିଡ଼ିଓସ୍କୁ ଯିବା। ସରି, ଗୋଟେ ମିନିଟ୍, ତଳୁ ତଳୁ ଯାଉଛି। ଓଭରଅଲ୍ ସ୍କୋର୍ ଉପରେ ଟଚ୍ କରିବା। ସର୍ଚ୍ଚ ଭଲ୍ୟୁମ୍ ମନେ ରଖନ୍ତୁ, ଯେଉଁଠି ସର୍ଚ୍ଚ ଭଲ୍ୟୁମ୍ ଅଧିକ ଥିବ ଆଉ କମ୍ପିଟିସନ୍ କମ୍ ଥିବ, ସେଇ କିୱାର୍ଡ଼ସରେ ଭିଡ଼ିଓ ବନେଇବେ। କେମିତି ବନେଇବେ ଦେଖନ୍ତୁ। ସର୍ଚ୍ଚ ଭଲ୍ୟୁମ୍ରେ ଅଧିକ କେଉଁଟା ଅଛି? ଓଡ଼ିଆ ବ୍ଲଗ୍ ଅଛି, ଓଡ଼ିଆ ବ୍ଲଗ୍ ଅଛି। ଟଚ୍ କଲେ କମ୍ପିଟିସନ୍ରେ କେଉଁଟା ଅଛି? ଓଡ଼ିଆ ବ୍ଲଗ୍ଟା ଲୋ ଅଛି। ଓକେ, ସର୍ଚ୍ଚ ଭଲ୍ୟୁମ୍ ଅଧିକ ଥିବ, କମ୍ପିଟିସନ୍ ଲୋ ଥିବ, ତ ସେଇ ଟ୍ୟାଗ୍ରେ, ସେଇ କିୱାର୍ଡ଼ସରେ ଭିଡ଼ିଓକୁ ର୍ୟାଙ୍କ କରିବା ଦରକାର। ଅର୍ଥାତ୍ ଏଠି କ'ଣ ଆସିଲା? ଓଡ଼ିଆ ବ୍ଲଗ୍ ମନେ ରହିଲା। ତ ଆପଣଙ୍କର ବ୍ଲଗ୍ ଭିଡ଼ିଓରେ ଓଡ଼ିଆ ବ୍ଲଗ୍ ଏ ୱାର୍ଡ଼ଟା ରହିବା ନିହାତି ଜରୁରୀ। ଓଡ଼ିଆ ବ୍ଲଗ୍ ଯଦି ରହିଲା, ତାହେଲେ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ। ଓଡ଼ିଆ ବ୍ଲଗ୍ କେମିତି ଲେଖିବେ? ଓଡ଼ିଆ ବ୍ଲଗ୍କୁ ଟ୍ୟାଗ୍ରେ ଦେବେ, ଓଡ଼ିଆ ବ୍ଲଗ୍କୁ ଡେସ୍କ୍ରିପସନ୍ରେ ଦେବେ, ଓଡ଼ିଆ ବ୍ଲଗ୍କୁ ଟାଇଟଲ୍ରେ ଦେବେ, ସବୁଥିରେ ଦେବେ, ୱିଥ୍ ହାସଟ୍ୟାଗ୍ ଦେବେ, ଓଡ଼ିଆ ବ୍ଲଗ୍ ହାସଟ୍ୟାଗ୍। ମନେ ରହିଲା ତ? ଦେନ୍ ଏଇଟା ଆଉ ଗୋଟେ ଦେଖନ୍ତୁ, ଲୋ ଅଛି, ଓଡ଼ିଆ ବ୍ଲଗ୍ସ, ଏଇଟା ବି ଦେବେ। ଭେରି ଲୋ ଅଛି, ଏଇଟା ବି ଦେବେ। ଯେଉଁଗୁଡ଼ାକ ଲୋ ଅଛି ନା, ସେଗୁଡ଼ା ହିଁ ଦେବେ। ମନେ ରହିଲା? ହାଇ ଅଛି ଭାବିକି ଦେଇଦେବେନି, ଭିଡ଼ିଓ ଭାଇରାଲ୍ ହେବନି, ସେତିକି ର୍ୟାଙ୍କରେ ହିଁ ପହଞ୍ଚିବନି ଭିଡ଼ିଓ। ଯେଉଁଟା ଲୋ କମ୍ପିଟିସନ୍ ଥିବ, ତାକୁ ଟାର୍ଗେଟ୍ କରିବେ। ହାଇ ସର୍ଚ୍ଚ ଭଲ୍ୟୁମ୍ର କିୱାର୍ଡ଼ସକୁ ବାସ୍ ତା ଭିତରେ ଏଣ୍ଟ୍ରି କରିବେ, କାମ ଶେଷ। ଓକେ, ତାପରେ ଆସିଲା ରିସର୍ଚ୍ଚ। କେମିତି କରିବେ ଜଣାପଡ଼ିଗଲା। ଯେକୌଣସି ଟାଇଟଲ୍ ଆପଣ ଚୁଜ୍ କରୁଛନ୍ତି, ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ମୁଁ, ମୋର ଟେକ୍ ଭିଡ଼ିଓ ପାଇଁ ମୁଁ ଆପଣଙ୍କୁ ଏଠି କହିଦେଉଛି, "How to get more views on YouTube" search କଲି। ଦେଖନ୍ତୁ, 100ରୁ 59 ହେଉଛି ଓଭରଅଲ୍ ସ୍କୋର୍ ହେଲା। ଏଠି ଟଚ୍ କରିବା ଓଭରଅଲ୍ ସ୍କୋର୍, ସର୍ଚ୍ଚ ଭଲ୍ୟୁମ୍କୁ ଯିବା। ସର୍ଚ୍ଚ ଭଲ୍ୟୁମ୍ରେ "How to get views on YouTube" 62,565 ଅଛି ହେଲା। ଟଚ୍ କଲେ କମ୍ପିଟିସନ୍ ଯିବି। କମ୍ପିଟିସନ୍ରେ ଦେଖ, "How to get views on YouTube" high ଅଛି। ତ ତାପରେ ଏବେ କ'ଣ କରିବେ? ଅପ୍ଟିମାଇଜ୍ ଆସିଲା। ଅପ୍ଟିମାଇଜର୍ କ'ଣ? ଯେଉଁ ଭିଡ଼ିଓଟା ଆପଣ ପୋଷ୍ଟ କରିଥିବେ, ଧରି ନିଅନ୍ତୁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଛି, ଏ ଭିଡ଼ିଓଟା ମୁଁ ଟଚ୍ କରୁଛି। ଏ ଭିଡ଼ିଓର SEO course ହେଉଛି, ୱାନ୍ ମିନିଟ୍, ଏ ଭିଡ଼ିଓର ଦେଖନ୍ତୁ, ଗେଟ୍ ଟାଇଟଲ୍ ରେକମେଣ୍ଡେସନ୍, ମାନେ ଟାଇଟଲ୍ ଟୋଟାଲ୍ ମୋର ରେକମେଣ୍ଡ କରିଦେଉଛି। ଏ ଭିଡ଼ିଓର SEO course ହେଉଛି 19, 100ରୁ 19। ଯଦି ଆମର SEO course 19 ଅଛି, ତାହେଲେ ଏଇଟା ଡାଉନ୍ ଅଛି, ଭିଡ଼ିଓ ଡାଉନ୍ ହେଉଛି। ତ ଏଇଟା ମୁଁ ବେକ୍ କରିଦେଉଛି। ଏଇଟା ଯାହାହେଲେ ଟିକେ ଭ୍ୟୁ ଯାଇଥିଲା, ବେକ୍ କରିଦେଉଛି ମୁଁ। ମୁଁ ଲାଟେଷ୍ଟ ଭିଡ଼ିଓକୁ ଯିବି, ଏ ଭିଡ଼ିଓଟାକୁ ଯିବି, SEO କୋର୍ସକୁ ଯିବା। ୱେଟ୍, SEO course ହେଉଛି ସବୁ 11। SEO course 11 ମାନେ ପୁରା ଡାଉନ୍। ତ ଏଡ଼ିଟ୍କୁ ଯିବି। ଦେଖନ୍ତୁ, ଗେଟ୍ ଟାଇଟଲ୍ ରେକମେଣ୍ଡେସନ୍ ଲେଖା ହେଇଛି, ୟାକୁ ଟଚ୍ କରିବା। ୟାକୁ ଟଚ୍ କଲେ ନା, ଏଠି ଟାଇଟଲ୍ ଆମକୁ କିଛି ସଜେଷ୍ଟ ହେଇକି ଆସିବ। ତ ଆମକୁ ଯେଉଁ ଟାଇଟଲ୍ଟା ଭଲ ଲାଗିବ, ଆମେ ସେଇଟା ଏଠି ଲଗେଇଦେବା ହେଲା। ତ ମୋତେ କେଉଁଟା ଭଲ ଲାଗୁଛି ଦେଖିବା। ଏ ଟାଇଟଲ୍ଟା ଦେଲି, 41 ହେଇଗଲା, 51 ହେଲା। ଏଇଟା ଯଦି 60ରୁ ଉର୍ଦ୍ଧ୍ୱ ହେଇଯିବ, ତାହେଲେ ପ୍ରୋବ୍ଲେମ୍, ଲଙ୍ଗ୍ ଟାଇଟଲ୍ ହେଇଯିବ। ତ ମୁଁ ଅଳ୍ପ ହିଁ ଲେଖିଲି। ତା ସହିତ ଏଠି ଦେଖନ୍ତୁ, ୱାଇସ୍ ଥିଲେ ଏଇଟା ଇଣ୍ଟୁ ମାରିଦେବା। ଯେହେତୁ ଏଇଟା ରେଡ଼୍ ସିମ୍ବଲ୍ ଥିଲା, ତେଣୁ ମୁଁ ତାକୁ ଇଣ୍ଟୁ ମାରି ଉଡ଼େଇ ଦେଲି। ଦେନ୍ ଏଠି ରିଲେଟେଡ଼୍ ଦେଖନ୍ତୁ, ରେକମେଣ୍ଡେଡ଼ କିୱାର୍ଡ଼ସ୍ ଦେଇଛି। ରିଫ୍ରେଶ୍ କରିବା, ଏଠି ଆସିଲା ମନୋଜ ଦେ ଆସୁଛି। ଆଉ ଥରେ ରିଫ୍ରେଶ୍ କରିବି, 57 ଅଛି, ଟଚ୍ କରିଦେବା। YS Dilip Odisha creators coach ଦେଇଦେଲି। Then publish change to your videos. Then ଆମେ ଯେଉଁ ଇମେଲରେ ଲଗ୍ଇନ୍ କରିଥିବା ଭିଡ୍ ଆଇକ୍ୟୁକୁ, ସେଇଠି ଗୋଟେ ମେଲ୍ ଆସିଯିବ। ସେଇଠି ଗୋଟେ ମେଲ୍ ଆସିଲେ ଆମେ ସେ ମେଲ୍ଟାକୁ ଯିବା। ସିମ୍ପଲି ଯାଇକି ସେଇଠି ଗୋଟେ ପାସୱାର୍ଡ଼ଟା ଆସିଥିବ, ହେଲା। ଏଇଟା ହେଉଛି ତା କୋଡ଼, କପି କରିବ। ଦେନ୍ ସିମ୍ପଲ୍ ଏଇଠି ଯାଇକି ଏଠି ପେଷ୍ଟ କରିବ। ନେକ୍ସଟ ଉପରେ କ୍ଲିକ୍ କଲେ କଣ୍ଟିନ୍ୟୁ ହେଇଯିବ। ଦେନ୍ ଏଠି ଏବେ ଆମେ ମନୋଜ ଦେକୁ ମୁଁ ଟଚ୍ କଲି। Then publish change to your video ଉପରେ ଟଚ୍ କଲି। ତ ଏଇଟା ବର୍ତ୍ତମାନ ମୋର ଟ୍ୟାଗ୍ରେ ଆଡ଼୍ ହେଇଯିବ। ଦେନ୍ ଆଉ ଥରେ ଏଇଟା ମନୋଜ ଦେ ବ୍ଲଗ୍ସ, ମନୋଜ ଦେ ଟେକ୍, ପୁଣି ଏଇଟା ମୁଁ ଟଚ୍ କରିଦେଲି। ମନୋଜ ଦେ ଇଭେଣ୍ଟ, ଏଇଟା ପୁଣି ଟଚ୍ କଲି। ଯେଉଁଟା ଗ୍ରୀନ୍ ଗ୍ରୀନ୍ ଦେଖାଉଥିବ, ଏଇଟା ଗୋଟେ, ଏଇଟା ଗୋଟେ। ଦେଖ, 39 ଅଛି, ତ ଏଇଟା 39 ଅଛି, ତ ଏ ଟ୍ୟାଗ୍ଟା ର୍ୟାଙ୍କ କରିବନି। ତ ଆମକୁ ଆଇଦର ୟେଲୋ ସିମ୍ବଲର ଦେବାର ଅଛି, ନଚେତ୍ ଗ୍ରୀନ୍ ସିମ୍ବଲର ଦେବାର ଅଛି। ତ ଏବେ ଆପଣମାନେ କହିବେ ଯେ ଭାଇ, ଆପଣଙ୍କ ନାଁ ତ ମନୋଜ ଦେ ନୁହଁ, ତ ଆପଣ କାହିଁକି ମନୋଜ ଦେର ହାସଟ୍ୟାଗ୍ ଦେଉଛନ୍ତି? ତ ଆକ୍ଚୁଆଲି ମନୋଜ ଦେର କ'ଣ ପାଇଁ ଏଠି ଶୋ କରୁଛି ନା, ମାନେ ସେ ଜିରୋରୁ ଧୀରେ ଧୀରେ ହିରୋ ହେଇଛି, ଓକେ ନା? ତ ସେଥିପାଇଁ ଯେହେତୁ ମୁଁ ଏଇଟା ସେଇ ରିଲେଟେଡ଼ ଗୋଟେ ମାନେ କଣ୍ଟେଣ୍ଟ ବନେଇଛି, ତ ସେଥିପାଇଁ ମୋତେ କିୱାର୍ଡ଼ସରେ ସଜେଷ୍ଟ ଆସୁଛି ସେଗୁଡ଼ାକ ସବୁ, ହେଲା ନା? ତ ଏମିତି ସବୁ ଆପଣମାନେ ଟ୍ୟାଗ୍ସ ଦେବେ। ଟ୍ୟାଗ୍ ଦେଲା ପରେ, ଓକେ, ଏମିତି ସବୁ ଟ୍ୟାଗ୍ ଗୁଡ଼ାକ ଦେଇଦେବେ। ଦେଲା ପରେ ଦେନ୍ ମାନେ ପୁରା ସିଲେକ୍ଟ କରିକି ଦେବେ। ଯେଉଁଗୁଡ଼ାକ ଅରେଞ୍ଜ କଲର୍ ଦେଖାଉଥିବ, ସେଗୁଡ଼ା ଟୋଟାଲ୍ ବି ଦେବେନି। ଯେଉଁଗୁଡ଼ାକ ଅରେଞ୍ଜ କଲର୍ ଦେଖାଯାଉନଥିବ, ସେଗୁଡ଼ାକ ଦେବେ, ଠିକ୍ ଅଛି? ତ ଏମିତି ଦେଇଦେଲେ ହେଇଗଲା। ଏସିଓ କୋର୍ସ 33 ହେଲା। ଏସିଓ କୋର୍ସଟା 33 ଅଛି। ଏଇଟା ଯେମିତି ପୁରା ଗ୍ରୀନ୍ ଦେଖାଯିବା ଦରକାର, ହେଲା। ଗ୍ରୀନ୍ ଦେଖାଯିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଚେକ୍ ଲିଷ୍ଟକୁ ଯିବା। ଚେକ୍ ଲିଷ୍ଟରେ ଦେଖନ୍ତୁ, ଟାଇଟଲ୍ ଲେନ୍ଥ ଠିକ୍ ଅଛି। ଡେସ୍କ୍ରିପସନ୍ରେ ଦେଖନ୍ତୁ, ଡେସ୍କ୍ରିପସନ୍ରେ କିଛି ବି ନାହିଁ। ତେଣୁ ଡେସ୍କ୍ରିପସନ୍ରେ କିଛି ଲେଖିବା ପାଇଁ ପଡ଼ିବ। 1, 2, 3, 4, 5, 6, ଓକେ, ଲେଖିଦେଲି, ସେଭ୍ ହେଇଗଲା। ଦୁଇଟା ଟିକ୍ ଚିହ୍ନ ହେଇଗଲା। ତାପରେ ଟ୍ୟାଗ୍ ଲେନ୍ଥ ବି ଠିକ୍ ଅଛି, ଏଇଟା କିଛି ଦରକାର ନାହିଁ। ମେଡ୍ ପବ୍ଲିକ୍ ଠିକ୍ ଅଛି। ସେୟାର ଅନ୍ ଫେସବୁକ୍ ଅଛି, ଫେସବୁକ୍ରେ ସେୟାର କରିଦେବା ଦରକାର। ୱାନ୍ ସେୟାର କରିଦେବେ, ହେଇଯିବ। Add one tag in title touch କରିବା। ଗୋଟେ ଟ୍ୟାଗ୍ଟା ଆମର ଟାଇଟଲ୍ରେ ରହିବା ଦରକାର। ତ କେଉଁ ଟ୍ୟାଗ୍ଟା ଆମେ ଦେବା? YS Dilip lifestyle ଦେଇଦେବା। ସେଭ୍ ହେଲା, ହେଇଗଲା। ଦେନ୍ ଲିଙ୍କ ଇନ୍ ଡେସ୍କ୍ରିପସନ୍, ଡେସ୍କ୍ରିପସନ୍ରେ କିଛି ବି ଲିଙ୍କ ନାହିଁ, ତ ଆମକୁ ଏଠି କିଛି ଗୋଟେ ଲିଙ୍କ ଦେବା ପାଇଁ ପଡ଼ିବ। ତ କେଉଁ ଲିଙ୍କ ଦେବା ନା, ଆମର ଇନଷ୍ଟାଗ୍ରାମ ହଉ, ଟେଲିଗ୍ରାମ ହଉ କିମ୍ବା କୌଣସି ୟୁଟ୍ୟୁବ୍ ଆଇଡ଼ିର ଲିଙ୍କ ଦେବା ପାଇଁ ପଡ଼ିବ। ତ ଏଇଠି ବର୍ତ୍ତମାନ ମୁଁ ମୋର ଏବେ ଏ ଲିଙ୍କ ଗୁଡ଼ାକ ସବୁ ଦେବି। ୱେଟ୍, ଏଇଠୁ ମୁଁ ବର୍ତ୍ତମାନ କପି କରିଦେବି। ମୁଁ ଅଲରେଡ଼ି ଲେଖିକି ରଖିଛି ମୋର ଡେସ୍କ୍ରିପସନ୍ଟା, ୟାକୁ ମୁଁ ବର୍ତ୍ତମାନ କପି କରିଦେବି। ହେଲା, କପି। ଦେନ୍ ଏଠି ସରି ଗଲି, ଲିଙ୍କ ଇନ୍ ଡେସ୍କ୍ରିପସନ୍କୁ ଗଲି, ଏଠି ଟଚ୍ କଲି, ବ୍ୟାକ୍, ଏଠି ଟଚ୍ କଲି, ସେଭ୍ ହେଲା, ହେଇଗଲା। ହାସଟ୍ୟାଗ୍ ଇନ୍ ଡେସ୍କ୍ରିପସନ୍ ଠିକ୍ ଅଛି। 15ଟା, ମାନେ ଏଠି ମୁଁ 3ଟା ଦେଇଛି, 15ଟା ଦେଲେ ଚଳିବ, 15ଟାରୁ ଅଧିକ ଦେବେନି ହାସଟ୍ୟାଗ୍। ଓକେ, ବାସ୍, ଏବେ ସବୁଗୁଡ଼ା ଗ୍ରୀନ୍ ଟିକେ ହେଇଗଲା। ଓକେ, ଏଟା ସେୟାର କରିବାକୁ ପଡ଼ିବ ଫେସବୁକ୍ରେ ଗୋଟେ। ବାସ୍, କାମ ସରିଲା। ଦେଖନ୍ତୁ, ଏସିଓ କୋର୍ସ 50 ହେଇଗଲା ମୋର। ବ୍ୟାକ୍ କରୁଛି, ବ୍ୟାକ୍, ଭିଡ଼ିଓ ଟଚ୍ କଲି। ଦେଖନ୍ତୁ, ଏସିଓ କୋର୍ସ 50 ହେଇଗଲା, ମାନେ ମିନିମମ୍ ହେଇଗଲା। ଏବେ ଆମର କିଛି ଆଉ ପ୍ରୋବ୍ଲେମ୍ ନାହିଁ। ଏସିଓ କୋର୍ସ ଯଦି 50 ନଥାନ୍ତା, ଆହୁରି କମ୍ ଥାନ୍ତା, ମାନେ ରେଡ଼୍ ସିମ୍ବଲ୍ ହେଇକି ଥାନ୍ତା ନା, ତାହେଲେ ଆମେ ଭିଡ଼ିଓ ର୍ୟାଙ୍କ କରନ୍ତାନି। ଏବେ ଦେଖନ୍ତୁ, ଏ ଭିଡ଼ିଓଟା 3.4K view ଯାଇଛି। ଧୀରେ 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 ଭିଡ଼ିଓଟା ଗ୍ରୋ କରିବ। ଓକେ, ତ ବାସ୍ ଏଇଭଳି ଭାବରେ ଆପଣମାନେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରାୟ ଭିଡ଼ିଓକୁ ବାସ୍ ଏଇଭଳି ଭାବରେ ହିଁ ଆପଣମାନେ ଗ୍ରୋ କରିବେ ନିଜ ଚ୍ୟାନେଲ୍ରେ। ତ ଆଶା କରୁଛି ଡେଫିନେଟଲି ଭିଡ଼ିଓଟି ଭଲ ଲାଗିଥିବ। ଅବଶ୍ୟ ଭିଡ଼ିଓଟା ଟିକେ ଲଙ୍ଗ୍ ଥିଲା, କିନ୍ତୁ ଲଙ୍ଗ୍ ଥିଲେ ବି ଆପଣମାନଙ୍କୁ ଡେଫିନେଟଲି ହେଲ୍ପଫୁଲ୍ ହେଇଥିବ।
ଯଦି ହେଲ୍ପଫୁଲ୍ ହେଇଥାଏ ନା, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ପାଇଁ ଯଦି ନୂଆ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ପ୍ଲିଜ୍ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାରେ ସବୁ ୟୁନିକ୍ ଷ୍ଟାଇଲରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ତ ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.